ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମଣ୍ଡା ତୋଳାଯିବ। ଆଉ ମଣ୍ଡା ତୋଳିବା ପାଇଁ ସିଡ଼ି ପଡ଼ିଛି, ଦେଖନ୍ତୁ। ଏଇଟା ଗୋଟେ ସିଡ଼ି ପଡ଼ିଛି। ମଣ୍ଡା ରହୁଛି ସେଠିକି ଯାଇ ଦୁଇ ମହଲା ଉପରେ ଯାଇକି ମଣ୍ଡା ଗଛ। ଛାତ ଉପରୁ ଆଙ୍କୁରି ପାଉନି, ଏପଟୁ ଆଙ୍କୁରି ପାଉନି। ସିଡ଼ି ପକେଇକି ଆଙ୍କୁରି ନେଇକି ମଣ୍ଡା ତୋଳିବା ଚାଲ। ହଁ, ଭଣ୍ଡାକୁ ବାଲ୍ଟିରେ ପୂରେଇ ଦେଇକି ନେଇକି ଯାହା ହେବ ଦିଆଯିବ। ଆମର ଭଣ୍ଡା ଖାଇବେ କିଏ କିଏ ଖାଇବ ଏକେ, ଠିକ୍ ଅଛି। ଏଇ କହିଥିଲା ଭଣ୍ଡା ତୋଳିବା ପାଇଁ ଏତେ ଉଞ୍ଚାରୁ ଦେଖୁଛ, ଶଳା ସିଡ଼ି ନଗେଇଲା ପରେ ବି ଭଣ୍ଡା ତୋଳି ହେଉନି। ବର୍ତ୍ତମାନ ସିଡ଼ି ନେଇକି ମୋ ପଛେ ପଛେ ଦେଖନ୍ତୁ କିଏ ଆସୁଛି। ଆମର ଏଠି ବର୍ତ୍ତମାନ ରୋଷେଇ ହେବ। ଭାତ ହେଇଯାଇଛି, ପେଟ୍ରୋଲ ଚାଉଳ। ଏଇ ଗୁଲୁ, ସକାଳୁ ସକାଳୁ କାହିଁ ହେଡ଼େ ବସିଛୁ? ହଁ, ଆମର ଏନେ ସୋରିଷ ଶାଗ କଟା ହେବ। ଗୋଟେ ଭଣ୍ଡା ୟୁଜ୍ ହେଲା, ବାକି ତକ ସବୁ ବାଲ୍ଟିରେ ରହିଲା। ମୁଁ କହିଲି ସାଙ୍ଗେ ସାଙ୍ଗେ କରିଦିଅ, ଖାଇବ ନା ଆଉ। ଆଉ ଏତେ ଗୁଡ଼େ କ'ଣ ପାଇଁ ପାରିଲ କହିଲ? ଆଉ ଦିନେ ଦିନେ ପାରିଲେ ହେଇନଥାନ୍ତା? ଆଉ ଭଣ୍ଡା ଗଛ ଭାଙ୍ଗିଯିବ। କେତେ ଉଚ୍ଚାରେ ଭଣ୍ଡା ଗଛ ଅଛି ନାହିଁ।
କଲର ମାରା ହେଉଛି ଯାତ୍ରା ଯୋଗୁଁ। ଆଜି ଆମର କଲର ମାରା ହେଉଛି ଯାତ୍ରା ଯୋଗୁଁ। ଯାତ୍ରା ଆଇଲାନି, ସେଥିଲାଗି ଆମ ବାବୁ କଲର ମାରୁଛନ୍ତି।
ବାଇଗଣ, ଟମାଟୋ, ଡାଲମା, ଭାତ ବଢ଼ା ହେଇଗଲା। ବର୍ତ୍ତମାନ ଟୋକା ଆମର ଆସିବେ, ଖାଇବେ। କେତେ ଜଣଙ୍କର ବାଢ଼ିଲ ଝିଅ? କେତେ ଜଣଙ୍କର? ଆମର ସିମି ଦୋକାନରୁ ପଳେଇ ଆସିଲା। ଏଇ ଗୋଟେ ଝିଅ ଆମର କ'ଣ ହେବେ? ହାଏ। ଆମର ଫ୍ରେଣ୍ଡ ଦୁଇଟା ଝିଅ କୁକୁର ଜଗିଛି, କାହିଁକି ନା ବାହାରେ କୁକୁର ବିଲେଇ ମୁହଁ ମାରିଦେବ, ସେଥିପାଇଁ ଆମ ଝିଅ ଜଗିଛି କୁକୁରକୁ। ଜଲ୍ଦି ଜଲ୍ଦି ବାଢ଼ିକିନା ଆଣ, କେତେ ଲେଟ୍ କରୁଛ? ଆମ ଗେଟ୍ଟା କଲର୍ ଦିଆଗଲା, କେମିତି ହେଇଛି କହିବେ। ଏ ସବୁ ତ ଏକା ବେଳେ ନେଇକି ପଳେଇ ଆସିଛ, ଆଉ ପଡ଼ି ପୁଡ଼ା ଯିବ ବୋଲେ। ବର୍ତ୍ତମାନ ବାହାରିକି ଗଲେ ସ୍କୁଲ, ଆଉ ପୁଣି ଫେରିବେ ଯାଇକି 4ଟାରେ।
4ଟା ନୁହେଁ, 3:30ରେ।
3:30ରେ ଫେରିବେ। ଆସିଲା ପରେ ଯାହା ଗୋଟେ ଖାଇବା ପିଇବା ହେବ। ଆଉ ବର୍ତ୍ତମାନ ମାଇଁ ଏଠି ବସିକି ବାସନ ମାଜୁଛନ୍ତି। ଟାଟା ବାଏ ବାଏ କରିକିନା ସେ ସମସ୍ତଙ୍କୁ ବର୍ତ୍ତମାନ ବାହାରିକି ଗଲେ ତାଙ୍କ ସ୍କୁଲକୁ।
ଆଜି ମୋ ସ୍ୱାମୀ ଖତ ପୋଛୁଛନ୍ତି, ମୋ ଶାଶୁ ଗାଈ ଚରେଇଛନ୍ତି, ମୋ ଶ୍ୱଶୁର ଆଜି ଯାଇଛନ୍ତି କାମ କରି, ମୋ ମାଉସୀ ଶାଶୁ ଛେଳି ଚରାଇ, ମୋ ଝିଅ ଯାଇଛନ୍ତି ତାଙ୍କ ପୁଅକୁ ନେଇଯାଇଛି ସ୍କୁଲ। ଆଉ ମୁଁ ନୂଆ ବୋହୂଟା ବୋଲି ଖତ ପୋଛିବିନି? ମୋ ସ୍ୱାମୀ ଖତ ପୋଛିଛନ୍ତି।